ନମସ୍କାର। ଏଥର ଆମେ ଆରମ୍ଭ କରିବା ସମାସ ପ୍ରକରଣ। ଏବଂ ସମାସ ପ୍ରକରଣ କହିଲେ ସାଧାରଣତଃ ଆମେ ଏଇ ଭିତରେ ଯେତିକି ସମାସ ଅଛି ସେଇ ସମାସ ସମ୍ପର୍କରେ ଆଲୋଚନା କରିବା, ଯେମିତି ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତ ସମାସ ସାଧାରଣରେ କାହାକୁ କୁହାଯାଏ? ସମାସର ସାଧାରଣ ଅର୍ଥ ହେଉଛି ସଂକ୍ଷେପ। ସଂକ୍ଷେପ ମାନେ କମ୍ କରିକି କହିବା ବା ସଂକ୍ଷେପଣ କରିବା, ମିନିମାଇଜ୍। ତେଣୁ ମିନିମାଇଜ୍ କୁହାଯିବ, କିନ୍ତୁ ସେଇ ଅର୍ଥ ଆସିଯିବ। ତେଣୁ ତାର ସଂଜ୍ଞା ହେଉଛି ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କହନ୍ତି। ବା ଏମିତି ମଧ୍ୟ କୁହାଯାଇପାରିବ, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମ ସମାସ। ତେଣୁ ସମାସର ଅର୍ଥ ହିଁ ହେଉଛି ସଂକ୍ଷେପ। ତେବେ ଦୁଇରୁ ଅଧିକ ପଦର ମଧ୍ୟ ସମାସ ହେଇପାରେ, ଯେମିତି ଆବାଳ ବୃଦ୍ଧ ବନିତା, ବିଦ୍ୟା ବୁଦ୍ଧି ଶୂନ୍ୟ, ପତ୍ର ପୁଷ୍ପ ଫଳ ମୂଳ, ଏମିତି ହେଇପାରିବ। ତେଣୁ ଆପାତତଃ ସମାସ କହିଲେ କୁହାଯାଉ ଆଉ ଥରେ ଯେ ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ଆମେ ସମାସ କହିବା। ପୁଣି ଏଠି କେହି କହିବେ ନାହିଁ ଯେ ପଦ କହିଲେ ସାର୍ ପୁଣି କ'ଣ, କାରଣ ଆମେ ଅନେକ ବାଟ ଅତିକ୍ରମ କରିସାରିଲା ପରେ ସମାସର ପ୍ରସଙ୍ଗକୁ ଆସିବା ଉଚିତ। ତଥାପି ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ ଏବଂ ସେଇ ପଦ ହେଉଛି ସାଧାରଣତଃ ପାଞ୍ଚ ପ୍ରକାର, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଓ କ୍ରିୟା। ତେବେ ଏଇ ଯେଉଁ ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର କଥା କହୁଛେ, ସେଇ ସମ୍ବନ୍ଧ ଥିବା ଏକାଧିକ ପଦକୁ ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଏ। ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ ସମସ୍ୟମାନ ପଦ କୁହାଯାଏ। ସମାସ ଦ୍ୱାରା ଗଠିତ ସଂକ୍ଷିପ୍ତ ପଦକୁ ସମସ୍ତ ପଦ କୁହାଯାଏ। ସମସ୍ତ ପଦରେ ସନ୍ଧି ଅବଶ୍ୟ କରଣୀୟ ବା କର୍ତ୍ତବ୍ୟ। ଆମେ ଏହାର ଗୋଟେ ଉଦାହରଣ ଦେଖିବା। ନୀଳ ଅଟେ ଉତ୍ପଳ ହେବ ନୀଳୋତ୍ପଳ। ଏଠାରେ ନୀଳ ଅଟେ ଉତ୍ପଳ ହେଉଛି ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ଏଥିମଧ୍ୟରେ ଥିବା ନୀଳ, ଅଟେ ଏବଂ ଉତ୍ପଳ ଏହି ତିନୋଟି ପଦ ମଧ୍ୟରୁ ନୀଳ ଗୋଟିଏ ସମସ୍ୟମାନ ପଦ ଏବଂ ଉତ୍ପଳ ଗୋଟିଏ ସମସ୍ୟମାନ ପଦ। ବାକ୍ୟର ଅର୍ଥ ସ୍ପଷ୍ଟ ରୂପେ ବୁଝିବା ପାଇଁ ଅଟେ ପଦ ପ୍ରଦତ୍ତ ହୋଇଛି। ତେଣୁ ନୀଳ ଅଟେ ଉତ୍ପଳ ଏହି ବ୍ୟାସ ବାକ୍ୟକୁ ଯେତେବେଳେ ସମାସ ପଦ୍ଧତିରେ ସଂକ୍ଷିପ୍ତ କରାଗଲା, ସେତେବେଳେ ସେହି ସଂକ୍ଷିପ୍ତ ପଦ ନୀଳୋତ୍ପଳକୁ ସମସ୍ତ ପଦ ବା ସମାସବଦ୍ଧ ପଦ ବୋଲି କୁହାଗଲା। ଏହାର ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ଦେଖିବା। ପୀତ ଅମ୍ବର ଯାହାର ସେ ହେବ ପୀତାମ୍ବର। ଏଠାରେ ପୀତ ଅମ୍ବର ଯାହାର ହେଉଛି ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ପୀତ ଓ ଅମ୍ବର ଏହି ଦୁଇଟି ସମସ୍ୟମାନ ପଦ। ବାକ୍ୟର ଅର୍ଥ ସୂଚାଇବା ପାଇଁ ଯାହାର ପଦ ପ୍ରଦତ୍ତ ହୋଇଛି। ପୀତାମ୍ବର ହେଉଛି ସମସ୍ତ ପଦ ବା ସମାସବଦ୍ଧ ପଦ। ସେଇ କ୍ରମରେ ଆମେ ଯଦି କହିବା ଯେ ସମାସର ପ୍ରକାରଭେଦ, ବେଶୀ ଉଦାହରଣ ଭିତରକୁ ଯିବାର ପ୍ରୟୋଜନ ନାହିଁ, ଘଟଣାକ୍ରମରେ ଆମେ ଧୀରେ ଧୀରେ ଅଧିକ ଜାଣିବା ଏ ବାବଦରେ। ତେଣୁ ସମାସର ସାଧାରଣ ପ୍ରକାରଭେଦ ଯେଉଁ କୁହାଯାଏ, ସମାସ ହେଉଛି 6 ପ୍ରକାରର। ଯଥା ପ୍ରଥମରେ 1 ନମ୍ବର ହେଉଛି ତତ୍ପୁରୁଷ, 2 ନମ୍ବର କର୍ମଧାରୟ, 3 ନମ୍ବର ଦ୍ୱିଗୁ, 4 ନମ୍ବର ଦ୍ୱନ୍ଦ୍ୱ, 5 ନମ୍ବର ବହୁବ୍ରୀହି ଓ 6 ନମ୍ବର ଅବ୍ୟୟଭାବ ସମାସ। ତେବେ ତତ୍ପୁରୁଷ ସମାସ ପ୍ରଥମରେ ଆମେ ଯେତେବେଳେ ଆରମ୍ଭ କରିବା, ଏକଥା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ତତ୍ପୁରୁଷ ସମାସ ହେଉଛି 11 ପ୍ରକାରର ଏବଂ ସେଇ 11 ପ୍ରକାରକୁ ଯଦି ଆମେ କ୍ରମାନ୍ୱୟରେ ଲେଖିବା ତାହେଲେ ହେବ ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ପ୍ରାଦି ତତ୍ପୁରୁଷ, ଏକଦେଶୀ ତତ୍ପୁରୁଷ ଓ ଗତି ତତ୍ପୁରୁଷ। ଏହି କ୍ରମରେ ପ୍ରାୟ 11ଟି ତତ୍ପୁରୁଷ ସମାସର କଥା କୁହାଯାଇଛି। ତେବେ ସାଧାରଣରେ ତତ୍ପୁରୁଷ ସମାସର କଥା ଯଦି କୁହାଯିବ, ତାର ସଂଜ୍ଞା ହେବ ଯେଉଁ ସମୟରେ ଯେଉଁ ସମାସରେ ପୂର୍ବ ପଦରୁ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଯେଉଁ ବିଭକ୍ତି ଲୋପ ପାଇଥାଏ ତାହାରି ନାମ ଅନୁସାରେ ତତ୍ପୁରୁଷର ନାମକରଣ ହୁଏ। ଯେପରି କଥା ଗୁଡ଼ିକ ଏଠି କୁହାଗଲା ଯେ ଦ୍ୱିତୀୟା, ତୃତୀୟା ବା ସେଇ କ୍ରମରେ ଚତୁର୍ଥୀ, ପଞ୍ଚମୀ ତତ୍ପୁରୁଷ। ତେଣୁ ଦ୍ୱିତୀୟା ତତ୍ପୁରୁଷ କଥା ଆମେ ଦେଖିବା। ପ୍ରଥମରେ ଦ୍ୱିତୀୟା ତତ୍ପୁରୁଷ ସମାସ। ଦ୍ୱିତୀୟା ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ଏହାକୁ ଦ୍ୱିତୀୟା ତତ୍ପୁରୁଷ ସମାସ କୁହାଯାଏ। ଦ୍ୱିତୀୟା ବିଭକ୍ତିର ଚିହ୍ନ ହେଉଛି କୁ, ଙ୍କୁ ଓ ମାନଙ୍କୁ ଇତ୍ୟାଦି। ଦ୍ୱିତୀୟା ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ଲୋପ ହୁଏ ଓ ପର ପଦର ପ୍ରାଧାନ୍ୟ ରହେ। ଯଥା ସୁଖକୁ ପ୍ରାପ୍ତ, ସୁଖ ପ୍ରାପ୍ତ, ଦୁଃଖକୁ ପ୍ରାପ୍ତ, ଦୁଃଖ ପ୍ରାପ୍ତ, ସ୍ୱର୍ଗକୁ ପ୍ରାପ୍ତ, ସ୍ୱର୍ଗ ପ୍ରାପ୍ତ, ବିସ୍ମୟକୁ ଆପନ୍ନ, ବିସ୍ମୟାପନ୍ନ, ମଜ୍ଜାକୁ ଗତ, ମଜ୍ଜାଗତ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ, ବିପଦକୁ ଆପନ୍ନ, ବିପଦାପନ୍ନ, ଚରଣକୁ ଆଶ୍ରିତ, ଚରଣାଶ୍ରିତ, ପଦକୁ ଆଶ୍ରିତ, ପଦାଶ୍ରିତ, ଛାୟାକୁ ଶ୍ରିତ ବା ଆଶ୍ରିତ, ଛାୟାଶ୍ରିତ, କାରଣ ଶ୍ରିତର ଅର୍ଥ ହିଁ ହେଉଛି ଆଶ୍ରିତ। ସଂଖ୍ୟାକୁ ଅତୀତ, ସଂଖ୍ୟାତୀତ, ସେହିପରି ଦୁଃଖକୁ ଅତୀତ, ଦୁଃଖାତୀତ, ଜ୍ଞାନକୁ ଅତୀତ, ଜ୍ଞାନାତୀତ, ଅଶ୍ୱକୁ ଆରୂଢ଼, ଅଶ୍ୱାରୂଢ଼, ହସ୍ତକୁ ଗତ, ହସ୍ତଗତ, ବୁଦ୍ଧିକୁ ଗତ, ବୁଦ୍ଧିଗତ, ଗ୍ରାମକୁ ଗତ, ଗ୍ରାମଗତ, ଶରଣକୁ ଆଗତ, ଶରଣାଗତ। ସେମିତି ଶରଣକୁ ଆପନ୍ନ, ଶରଣାପନ୍ନ, ବୟକୁ ପ୍ରାପ୍ତ, ବୟଃପ୍ରାପ୍ତ, ବୃକ୍ଷକୁ ଆରୂଢ଼, ବୃକ୍ଷାରୂଢ଼, ଦୁର୍ଗକୁ ପ୍ରବିଷ୍ଟ, ଦୁର୍ଗ ପ୍ରବିଷ୍ଟ, ପରୀକ୍ଷାକୁ ଉତ୍ତୀର୍ଣ୍ଣ, ପରୀକ୍ଷୋତ୍ତୀର୍ଣ୍ଣ, ବିପଦକୁ ଉତ୍ତୀର୍ଣ୍ଣ, ବିପଦୁତ୍ତୀର୍ଣ୍ଣ, ନଈକୁ ପାରି, ନଈ ପାରି, ଦରିଆକୁ ପାରି, ଦରିଆ ପାରି। ତ ଏହି କ୍ରମରେ ଇଏ ହେଉଛି ଦ୍ୱିତୀୟା ତତ୍ପୁରୁଷ ସମାସର ଉଦାହରଣ। ତେବେ ତାର ଆଉ କିଛି ଉଦାହରଣ ମଧ୍ୟ ଆମେ ଦେଖିପାରିବା, ଯେମିତି ଚିରକାଳ ବ୍ୟାପୀ ସୁଖ, ଚିର ସୁଖ, ମାସେ କାଳ ବ୍ୟାପୀ ଅଶୌଚ, ମାସା ଶୌଚ, ନିତ୍ୟ କାଳ ବ୍ୟାପୀ ରୋଗୀ, ନିତ୍ୟ ରୋଗୀ, ଚିରକାଳ ବ୍ୟାପୀ ରୁଗ୍ଣ, ଚିର ରୁଗ୍ଣ, ଚିରକାଳ ବ୍ୟାପୀ ରୋଗୀ, ଚିର ରୋଗୀ, ଚିରକାଳ ବ୍ୟାପୀ ସୁନ୍ଦର, ଚିର ସୁନ୍ଦର। ସେହିପରି ଚିରକାଳ ବ୍ୟାପୀ ଶତ୍ରୁ, ଚିର ଶତ୍ରୁ, ଚିରକାଳ ବ୍ୟାପୀ ମିତ୍ର, ଚିରମିତ୍ର, କ୍ଷଣକାଳ ବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ, ଚିରକାଳ ବ୍ୟାପୀ ସ୍ଥାୟୀ, ଚିରସ୍ଥାୟୀ। ସେହିପରି ବହୁକାଳ ବ୍ୟାପୀ ପ୍ରଚଳିତ, ବହୁ ପ୍ରଚଳିତ, ବର୍ଷେ କାଳ ବ୍ୟାପୀ ଭୋଗ୍ୟ, ବର୍ଷଭୋଗ୍ୟ। ଉପର୍ଯ୍ୟୁକ୍ତ 12ଟି ଉଦାହରଣରେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବିଭକ୍ତି ହୋଇଥିବାରୁ ଦ୍ୱିତୀୟା ତତ୍ପୁରୁଷ ସମାସ ହେବ। କାରଣ ଯେ ଅର୍ଥର ପରିସ୍ଫୁଟନ ନିମିତ୍ତ ବିଗ୍ରହ ବାକ୍ୟରେ କାଳ ଶବ୍ଦ ଲାଗିଅଛି, ତାହା ବିନା ମଧ୍ୟ ବିଗ୍ରହ ହୋଇପାରିବ। ଯଥା ଚିରବ୍ୟାପୀ, ମାନେ ଚିରବ୍ୟାପୀ ସୁଖ, ଚିର ସୁଖ, କ୍ଷଣବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ। ତେବେ ଆଉ ଗୋଟେ ରକମର ମଧ୍ୟ ଆମେ ଦେଖିବା ଦ୍ୱିତୀୟ ତତ୍ପୁରୁଷରେ, ଇଚ୍ଛାର୍ଥକ ସନନ୍ତ ଉକାରାନ୍ତ ଶବ୍ଦ ସହିତ ଦ୍ୱିତୀୟା ବିଭକ୍ତ୍ୟନ୍ତ ପଦର ଦ୍ୱିତୀୟା ତତ୍ପୁରୁଷ ସମାସ ହୁଏ। ଯଥା ଯଶକୁ ଲିପ୍ସୁ, ଯଶୋଲିପ୍ସୁ, ଜଳକୁ ପିପାସୁ, ଜଳ ପିପାସୁ, ଅନ୍ନକୁ ବୁଭୁକ୍ଷୁ, ଅନ୍ନ ବୁଭୁକ୍ଷୁ, ତତ୍ତ୍ୱକୁ ଜିଜ୍ଞାସୁ, ତତ୍ତ୍ୱ ଜିଜ୍ଞାସୁ। ଏବେ ଦେଖିବା ତୃତୀୟା ତତ୍ପୁରୁଷ ସମାସ। ତୃତୀୟା ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ତୃତୀୟା ତତ୍ପୁରୁଷ ସମାସ କୁହାଯାଏ। ତୃତୀୟା ବିଭକ୍ତିର ଚିହ୍ନ ହେଉଛି ରେ, ଦ୍ୱାରା, କର୍ତ୍ତୃକ, ମାନଙ୍କ ଦ୍ୱାରା ପ୍ରଭୃତି। ତତ୍ପୁରୁଷ ସମାସରେ ପୂର୍ବ ପଦରେ ଥିବା ତୃତୀୟା ବିଭକ୍ତିର ଚିହ୍ନ ଲୋପ ହୁଏ ଏବଂ ପରପଦର ପ୍ରାଧାନ୍ୟ ରହେ। ଯଥା ଅସ୍ତ୍ରରେ ବା ଅସ୍ତ୍ର ଦ୍ୱାରା ଆଘାତ, ଅସ୍ତ୍ରାଘାତ, ମନ ଦ୍ୱାରା ଗଢ଼ା, ମନ ଗଢ଼ା, ବିଦ୍ୟାରେ ହୀନ, ବିଦ୍ୟାହୀନ, କନ୍ୟା ଦ୍ୱାରା ବନ୍ଧେଇ, କନା ଦ୍ୱାରା ବନ୍ଧେଇ, କନା ବନ୍ଧେଇ, କାଚ ଦ୍ୱାରା ବନ୍ଧେଇ, କାଚ ବନ୍ଧେଇ। ରୋଗ ଦ୍ୱାରା ଆକ୍ରାନ୍ତ, ରୋଗାକ୍ରାନ୍ତ। ତୈଳ ଦ୍ୱାରା ଲିପ୍ତ, ତୈଳଲିପ୍ତ। ଅଗ୍ନି ଦ୍ୱାରା ଦଗ୍ଧ, ଅଗ୍ନିଦଗ୍ଧ। କୀଟ ଦ୍ୱାରା ଦଷ୍ଟ, କୀଟଦଷ୍ଟ। ସର୍ପ ଦ୍ୱାରା ଦଷ୍ଟ, ସର୍ପଦଷ୍ଟ। ଭୟରେ ଶୂନ୍ୟ, ଭୟ ଶୂନ୍ୟ। ଗୁଣରେ ହୀନ, ଗୁଣହୀନ। ରୂପରେ ହୀନ, ରୂପହୀନ। ବିଦ୍ୟାରେ ରହିତ, ବିଦ୍ୟାରହିତ ମାନେ ମୂର୍ଖ। ଶ୍ରୀ ଦ୍ୱାରା ଯୁକ୍ତ, ଶ୍ରୀଯୁକ୍ତ। ଘୃତ ଦ୍ୱାରା ମିଶ୍ରିତ, ଘୃତ ମିଶ୍ରିତ। କୃଷ୍ଣଙ୍କ ଦ୍ୱାରା ରକ୍ଷିତ, କୃଷ୍ଣ ରକ୍ଷିତ। ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା। ତେଲରେ ଭଜା, ତେଲ ଭଜା। ମହୁରେ ବଳା, ମହୁ ବଳା। ଚିନି ଦ୍ୱାରା ଛିଞ୍ଚା, ଚିନି ଛିଞ୍ଚା। ତୁଳା ଦ୍ୱାରା ଛିଞ୍ଚା, ତୁଳା ଛିଞ୍ଚା। ଶ୍ରମ ଦ୍ୱାରା ଲବ୍ଧ, ଶ୍ରମଲବ୍ଧ। ବାକ୍ ଦ୍ୱାରା ଦତ୍ତା, ବାଗ୍ଦତ୍ତା ମାନେ ବିବାହ ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା। ଜ୍ୱର ଦ୍ୱାରା ପୀଡ଼ିତ, ଜ୍ୱର ପୀଡ଼ିତ। ବ୍ୟାଧି ଦ୍ୱାରା ଗ୍ରସ୍ତ, ବ୍ୟାଧିଗ୍ରସ୍ତ। ପୁଷ୍ପ ଦ୍ୱାରା ମଣ୍ଡିତ, ପୁଷ୍ପମଣ୍ଡିତ। ବିଦ୍ୟାରେ ଭୂଷିତ, ବିଦ୍ୟାଭୂଷିତ। ମୋହରେ ଆଚ୍ଛନ୍ନ, ମୋହାଚ୍ଛନ୍ନ। ତମସ୍ ଦ୍ୱାରା ଆଚ୍ଛନ୍ନ, ତମସାଚ୍ଛନ୍ନ। ଯନ୍ତ୍ର ଦ୍ୱାରା ଚାଳିତ, ଯନ୍ତ୍ର ଚାଳିତ। ରଜ୍ଜୁ ଦ୍ୱାରା ବଦ୍ଧ, ରଜ୍ଜୁବଦ୍ଧ। ଭାବ ଦ୍ୱାରା ଆବିଷ୍ଟ, ଭାବାବିଷ୍ଟ। ବିପଦରେ ସଂକୁଳ, ବିପଦ ସଂକୁଳ। ଶିରସ୍ ଦ୍ୱାରା ଧାର୍ଯ୍ୟ, ଶିରୋଧାର୍ଯ୍ୟ। ଅସ୍ତ୍ର ଦ୍ୱାରା ଉପଚାର, ଅସ୍ତ୍ରୋପଚାର। କାମରେ ଅନ୍ଧ, କାମାନ୍ଧ। ଧର୍ମରେ ଅନ୍ଧ, ଧର୍ମାନ୍ଧ। ଲୋଭରେ ଆସକ୍ତ, ଲୋଭାସକ୍ତ। କଳରେ ତିଆରି, କଳ ତିଆରି। ହାତରେ ବୁଣା, ହାତ ବୁଣା। ଭାଲୁ ଦ୍ୱାରା ଖିଆ, ଭାଲୁ ଖିଆ। ମୂଷା ଦ୍ୱାରା ଖିଆ, ମୂଷା ଖିଆ। ପୋକ ଦ୍ୱାରା ଖିଆ, ପୋକ ଖିଆ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ଉଇ ଦ୍ୱାରା ଖିଆ, ଉଇ ଖିଆ। ଭଗାରୀ ଦ୍ୱାରା ହସା, ଭଗାରୀ ହସା। କପଳ ଦ୍ୱାରା କଳ୍ପିତ, କପଳ କଳ୍ପିତ। ବିଷୟ ଦ୍ୱାରା ଅନ୍ୱିତ, ବିଷୟାନ୍ୱିତ। ବଜ୍ର ଦ୍ୱାରା ଆହତ, ବଜ୍ରାହତ। କପ ଦ୍ୱାରା ଆବିଷ୍ଟ, କପାବିଷ୍ଟ। ଶୋକ ଦ୍ୱାରା ଆକୁଳ, ଶୋକାକୁଳ। ତନ୍ତରେ ବୁଣା, ତନ୍ତ ବୁଣା। ତାଲାରେ ବନ୍ଦ, ତାଲା ବନ୍ଦ। ମୋ ଦ୍ୱାରା କୃତ, ମତ୍କୃତ, ମତ୍କୃତ। ତାଙ୍କ ଦ୍ୱାରା କୃତ, ତତ୍କୃତ। ସର୍ବଜନ କର୍ତ୍ତୃକ ପ୍ରଶଂସିତ, ସର୍ବଜନ ପ୍ରଶଂସିତ। ବହୁଜନ କର୍ତ୍ତୃକ ନିନ୍ଦିତ, ବହୁଜନ ନିନ୍ଦିତ। ଭଞ୍ଜଙ୍କ ଦ୍ୱାରା ବିରଚିତ, ଭଞ୍ଜ ବିରଚିତ। ମଧୁରାଓଙ୍କ ଦ୍ୱାରା କୃତ, ମଧୁରାଓ କୃତ। ଲକ୍ଷ୍ମୀଙ୍କ ଦ୍ୱାରା ଛଡ଼ା, ଲକ୍ଷ୍ମୀ ଛଡ଼ା। ସେହିପରି ଭାଗ୍ୟରେ ହୀନ, ଭାଗ୍ୟହୀନ। ଗୋଡ଼ି ଦ୍ୱାରା ମିଶା, ଗୋଡ଼ି ମିଶା। ହାତ ଦ୍ୱାରା କଟା, ହାତ କଟା। କଟୁରୀ ଦ୍ୱାରା କଟା, କଟୁରୀ କଟା। ପିତାରେ ହୀନ, ପିତୃହୀନ। ମାତାରେ ହୀନ, ମାତୃହୀନ। ପିତା ମାତାରେ ହୀନ, ପିତୃ ମାତୃହୀନ। କର୍ମରେ ହୀନ, କର୍ମହୀନ। କ୍ରିୟାରେ ଶୂନ୍ୟ, କ୍ରିୟା ଶୂନ୍ୟ। ଜନରେ ଶୂନ୍ୟ, ଜନ ଶୂନ୍ୟ। ବୁଦ୍ଧିରେ ରହିତ, ବୁଦ୍ଧି ରହିତ। ପ୍ରାଣରେ ବିକଳ, ପ୍ରାଣ ବିକଳ। ଭୋଗରେ ବର୍ଜିତ, ଭୋଗ ବର୍ଜିତ।
ଶୋକରେ ବର୍ଜିତ, ଶୋକ ବର୍ଜିତ, ବିଦ୍ୟା ବୁଦ୍ଧିରେ ବିବର୍ଜିତ, ବିଦ୍ୟା ବୁଦ୍ଧି ବିବର୍ଜିତ, ଚନ୍ଦନରେ ଅନୁଲିପ୍ତ, ଚନ୍ଦନାନୁଲିପ୍ତ, ଜଳରେ ଆର୍ଦ୍ର, ଜଳାର୍ଦ୍ର, ଶୀତରେ ଆର୍ତ, ଶୀତାର୍ତ, କାମରେ ଆର୍ତ, କାମାର୍ତ, ଦୁଃଖରେ ଆର୍ତ, ଦୁଃଖାର୍ତ, ସୁଖରେ ଲିପ୍ତ, ସୁଖଲିପ୍ତ, ଭୋଗରେ ଲିପ୍ତ, ଭୋଗଲିପ୍ତ, ବିବାଦରେ ଜଡ଼ିତ, ବିବାଦ ଜଡ଼ିତ, କଳରେ ବ୍ୟାପୃତ, ସରି କଳହରେ ବ୍ୟାପୃତ ହେଉଛି କଳହ ବ୍ୟାପୃତ, ଦୁଃଖରେ କାତର, ଦୁଃଖ କାତର, ଜରାରେ ଜୀର୍ଣ୍ଣ, ଜରାଜୀର୍ଣ୍ଣ, ସର୍ବଦ୍ୱାରା ପୂଜିତ, ସର୍ବପୂଜିତ, ଶ୍ରୀ ଦ୍ୱାରା ସମ୍ପନ୍ନ, ଶ୍ରୀ ସମ୍ପନ୍ନ, ସମସ୍ତଙ୍କ ଦ୍ୱାରା ସମ୍ମତ, ସର୍ବସମ୍ମତ। ତେଣୁ ଆମେ ଦେଖିଲେ ଯେ ତୃତୀୟା ତତ୍ପୁରୁଷ ସମାସରେ ତୃତୀୟା ବିଭକ୍ତିର ଚିହ୍ନ ଯେଉଁ ରେ ଦ୍ୱାରା, କର୍ତ୍ତୃକ ମାନଙ୍କ ଦ୍ୱାରା ଇଏ ଲୋପ ହେଉଛି ଏବଂ ପରପଦର ପ୍ରାଧାନ୍ୟ ରହୁଛି। ଏବେ ଆମେ ସେଇ କ୍ରମରେ ଦେଖିବା ଚତୁର୍ଥୀ ବିଭକ୍ତି ସମ୍ପର୍କରେ। ଏବଂ ଚତୁର୍ଥୀ ବିଭକ୍ତିରେ ଯଦି ଦେଖିବା ତାହେଲେ ସେଠି କ'ଣ ହେଉଛି, ତାର ସଂଜ୍ଞା ହେଉଛି ଚତୁର୍ଥୀ ବିଭକ୍ତିର ସଂଜ୍ଞା, ଚତୁର୍ଥୀ ବିଭକ୍ତିଯୁକ୍ତ ପଦ ଯେତେବେଳେ ଅନ୍ୟ ପଦ ସହିତ ସମାସର ଅନ୍ତର୍ଭୁକ୍ତ ହୁଏ ଏବଂ ଉଭୟ ପଦ ମଧ୍ୟରେ ପ୍ରକୃତି ବିକୃତି ଭାବ ସମ୍ବନ୍ଧ ଥାଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କୁହାଯାଏ। ଯଥା ଶେଣୀ ପାଇଁ କାଠ, ଶେଣୀ କାଠ। ଏଠାରେ ପ୍ରାକୃତିକ ଅବସ୍ଥାରେ ଥିବା କାଠ ବିକୃତ ହୋଇ ଶେଣୀ ହେଲା। ସେହିପରି ଏହାର ଉଦାହରଣ ଯଦି ଆମେ ଦେଖିବା, ଛତା ପାଇଁ କନା, ଛତା କନା, ଜାମା ପାଇଁ କନା, ଜାମା କନା, ଜୋତା ପାଇଁ ଚମଡ଼ା, ଜୋତା ଚମଡ଼ା, ଝରକା ପାଇଁ କାଚ, ଝରକା କାଚ, ବହି ପାଇଁ କାଗଜ, ବହି କାଗଜ, କୁଣ୍ଡଳ ପାଇଁ ସୁବର୍ଣ୍ଣ, କୁଣ୍ଡଳ ସୁବର୍ଣ୍ଣ, ଅଶ୍ୱ ଘାସ ପ୍ରଭୃତି ସମାସରେ ଉଭୟ ସମସ୍ୟମାନ ପଦ ମଧ୍ୟରେ ପ୍ରକୃତି ବିକୃତି ଭାବ ସମ୍ବନ୍ଧ ନଥିବାରୁ ଏହା ଚତୁର୍ଥୀ ତତ୍ପୁରୁଷ ନ ହୋଇ ଅଶ୍ୱର ଘାସ ଏହିପରି ବ୍ୟାସବାକ୍ୟ ହୋଇ ଷଷ୍ଠୀ ତତ୍ପୁରୁଷ ସମାସ ହେବ। ସେହିପରି ବାଳିକାମାନଙ୍କର ବିଦ୍ୟାଳୟ, ବାଳିକା ବିଦ୍ୟାଳୟ, ଡାକର ମାହାସୁଲ, ଡାକ ମାହାସୁଲ, ଘାଟର ମାହାସୁଲ, ଘାଟ ମାହାସୁଲ, ସାଇକଲର ଟିକସ, ସାଇକଲ ଟିକସ, ବଳିର ଖମ୍ବ, ବଳି ଖମ୍ବ, ଘୋଡ଼ାର ଦାନା, ଘୋଡ଼ା ଦାନା, ଗଡ଼ର ମୁଦି, ଗଡ଼ ମୁଦି ଇତ୍ୟାଦି। ତେବେ ଆଉ କେତୋଟି କଥା ମଧ୍ୟ ଆମେ ଦେଖିବା ଚତୁର୍ଥୀ ତତ୍ପୁରୁଷ ସମାସର ଦୃଷ୍ଟାନ୍ତ ପାଇଁ। ବଳି, ହିତ, ସୁଖ ଓ ରକ୍ଷିତ ଶବ୍ଦମାନଙ୍କ ସହ ଚତୁର୍ଥୀ ବିଭକ୍ତ୍ୟନ୍ତ ପଦର ସମାସ ହୁଏ। ଯଥା ଦେବତା ପାଇଁ ବଳି, ଦେବତା ବଳି, ଭୂତ ପାଇଁ ବଳି, ଭୂତ ବଳି, ଛାତ୍ରମାନଙ୍କ ପାଇଁ ହିତ, ଛାତ୍ର ହିତ, ପ୍ରଜାମାନଙ୍କ ପାଇଁ ହିତ, ପ୍ରଜାହିତ, ଦେଶ ପାଇଁ ହିତ, ଦେଶହିତ, ରାଜା ପାଇଁ ହିତ, ରାଜହିତ, ପ୍ରଜାମାନଙ୍କ ପାଇଁ ସୁଖ, ପ୍ରଜା ସୁଖ, ପରିବାର ପାଇଁ ସୁଖ, ପରିବାର ସୁଖ, ଗୋରୁମାନଙ୍କ ପାଇଁ ରକ୍ଷିତ, ଗୋରକ୍ଷିତ। ସେହିପରି ଦାନ କେତେକ ବିଶେଷ ନିମିତ୍ତ ଓ ରୁଚି ପ୍ରଭୃତି ଅର୍ଥରେ ଚତୁର୍ଥୀ ବିଭକ୍ତ୍ୟନ୍ତ ପଦ ସହିତ ଉପଯୁକ୍ତ ପଦର ଚତୁର୍ଥୀ ତତ୍ପୁରୁଷ ସମାସ ହୁଏ। ଯଥା ବିପ୍ରକୁ ଦତ୍ତ, ବିପ୍ରଦତ୍ତ, ଦେବକୁ ଦତ୍ତ, ଦେବଦତ୍ତ, ଦେବତାମାନଙ୍କୁ ବା ଦେବତାଙ୍କୁ ଦିଆ, ଦେବତା ଦିଆ, ରାଜାଙ୍କୁ ଦେୟ, ରାଜଦେୟ, ବିପ୍ରକୁ ଦେୟ, ବିପ୍ରଦେୟ। ସେହିପରି ଦେବକୁ ଅର୍ପିତ, ଦେବାର୍ପିତ, ଆତ୍ମାକୁ ସମର୍ପିତ, ଆତ୍ମସମର୍ପିତ, ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ, ଧର୍ମ ପାଇଁ ପତ୍ନୀ, ଧର୍ମପତ୍ନୀ, ପିତା ପାଇଁ ଶ୍ରାଦ୍ଧ, ପିତୃଶ୍ରାଦ୍ଧ, ପିଇବା ପାଇଁ ପାଣି, ପିଇବା ପାଣି, ଜ୍ୱର ପାଇଁ ଔଷଧ, ଜ୍ୱର ଔଷଧ, ମନରୁ ମନକୁ ରୁଚା, ମନରୁଚା। ତେବେ ଏଠି ଦ୍ରଷ୍ଟବ୍ୟ ବା ଦେଖିବାର କଥା ହେଉଛି, ଚତୁର୍ଥୀ ବିଭକ୍ତି ସୂଚାଇବା ପାଇଁ ଓଡ଼ିଆରେ ନିର୍ଦ୍ଦିଷ୍ଟ ବିଭକ୍ତିର ଚିହ୍ନ ନାହିଁ। ତେବେ କୁ, ପାଇଁ, ନିମିତ୍ତ ପ୍ରଭୃତି ଦ୍ୱାରା ଚତୁର୍ଥୀ ବିଭକ୍ତି ସୂଚିତ ହୁଏ। ସମାସରେ ଏଗୁଡ଼ିକର ଲୋପ ଘଟେ। ଏବେ ପଞ୍ଚମୀ ତତ୍ପୁରୁଷ ସମାସ। ପଞ୍ଚମୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ, ଠୁ ଏବଂ ଠାରୁ ଓ ତଦର୍ଥକ ଅନ୍ୟାନ୍ୟ। ପଞ୍ଚମୀ ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ଲୋପ ପାଏ ଏବଂ ପରପଦର ପ୍ରାଧାନ୍ୟ ରହେ। ଯଥା ବ୍ୟାଘ୍ର ଠାରୁ ଭୟ, ବ୍ୟାଘ୍ର ଭୟ, ବ୍ୟାଘ୍ର ଠାରୁ ଭୀତ, ବ୍ୟାଘ୍ର ଭୀତ, ପଦରୁ ଚ୍ୟୁତ, ପଦଚ୍ୟୁତ, ମେଘରୁ ମୁକ୍ତ, ମେଘମୁକ୍ତ, ନୀଡ଼ରୁ ହରା, ନୀଡ଼ହରା, ଘରରୁ ଛଡ଼ା, ଘର ଛଡ଼ା, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ବ୍ରାହ୍ମଣରୁ ଇତର, ବ୍ରାହ୍ମଣେତର, ମନୁଷ୍ୟରୁ ଇତର, ମନୁଷ୍ୟେତର, ମାନବରୁ ଇତର, ମାନବେତର, ଚର ଠାରୁ ଭୟ, ଚର ଭୟ, ରୋଗ ଠାରୁ ଭୟ, ରୋଗ ଭୟ, ରାଜାଙ୍କ ଠାରୁ ଭୟ, ରାଜ ଭୟ, ଶତ୍ରୁ ଠାରୁ ଭୟ, ଶତ୍ରୁ ଭୟ, ପାଶରୁ ମୁକ୍ତ, ପାଶମୁକ୍ତ, ଜଞ୍ଜାଳରୁ ମୁକ୍ତ, ଜଞ୍ଜାଳ ମୁକ୍ତ, ସାପରୁ ମୁକ୍ତି, ସାପ ମୁକ୍ତି, ଦୂରରୁ ଆଗତ, ଦୂରାଗତ, ବିଦେଶରୁ ଆଗତ, ବିଦେଶାଗତ, ତାହାଠାରୁ ଭିନ୍ନ, ତଦ୍ଭିନ୍ନ, ଏହାଠାରୁ ଭିନ୍ନ, ଏତଦ୍ଭିନ୍ନ, ଧର୍ମରୁ ଛଡ଼ା, ଧର୍ମ ଛଡ଼ା, ସମାଜରୁ ଚ୍ୟୁତ, ସମାଜଚ୍ୟୁତ। ସେହିପରି ଗଛରୁ ତୋଳା, ଗଛ ତଳା, ସତ୍ୟରୁ ଭ୍ରଷ୍ଟ, ସତ୍ୟଭ୍ରଷ୍ଟ, ଦିଗ୍ରୁ ଦ୍ରଷ୍ଟା ଭ୍ରଷ୍ଟ, ଦିଗ୍ଭ୍ରଷ୍ଟ, ପଦରୁ ଚ୍ୟୁତ, ପଦଚ୍ୟୁତ, ରୋଗରୁ ମୁକ୍ତ, ରୋଗମୁକ୍ତ, ଦୋଷରୁ ମୁକ୍ତ, ଦୋଷମୁକ୍ତ, ବୃକ୍ଷରୁ ପତିତ, ବୃକ୍ଷପତିତ, ବିପଦରୁ ଉଦ୍ଧାର, ବିପଦୁଦ୍ଧାର, ଆପଦରୁ ତ୍ରାଣ, ଆପତ୍ରାଣ, ବିପଦରୁ ରକ୍ଷା, ବିପଦ୍ରକ୍ଷା, ଯୁଦ୍ଧରୁ ଉତ୍ତର, ଯୁଦ୍ଧୋତ୍ତର, ସ୍ନାତକରୁ ଉତ୍ତର, ସ୍ନାତକୋତ୍ତର, ଧାତୁରୁ ଉତ୍ତର, ଧାତୁତ୍ତର, ପରର ପର, ପରାତ୍ପର, ଅଲୁକ ସମାସ ବି ହେବ। ସାରରୁ ସାର, ସାରା ସାର, ଆଦିରୁ ଅନ୍ତ, ପର୍ଯ୍ୟନ୍ତ ହେଲେ ଆଦ୍ୟନ୍ତ। ବିଲାତରୁ ଫେରନ୍ତା, ବିଲାତ ଫେରନ୍ତା। ଯୂଥରୁ ଭ୍ରଷ୍ଟ, ଯୂଥ ଭ୍ରଷ୍ଟ। ଗଠରୁ ଖଣ୍ଡିଆ, ଗଠ ଖଣ୍ଡିଆ। ଗଠରୁ ବାହୁଡ଼ା, ଗଠ ବାହୁଡ଼ା। ଏବେ ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଷଷ୍ଠୀ ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ର ବା ଙ୍କର ପ୍ରଭୃତି ଲୋପ ପାଏ ଏବଂ ପର ପଦର ପ୍ରାଧାନ୍ୟ ରହେ। ଯଥା ଗୁରୁଙ୍କର ଗୃହ, ଗୁରୁ ଗୃହ। ଗୁରୁଙ୍କର ପତ୍ନୀ, ଗୁରୁ ପତ୍ନୀ। ଗୁରୁଙ୍କର ସେବା, ଗୁରୁ ସେବା। ଦେବଙ୍କର ମନ୍ଦିର, ଦେବ ମନ୍ଦିର। ଦେବଙ୍କର ସେବା, ଦେବ ସେବା। ନାଟର ମନ୍ଦିର, ନାଟ ମନ୍ଦିର। ଚାହାର ବଗିଚା, ଚାହା ବଗିଚା। ପଣ୍ଡିତଙ୍କ ପୁଅ, ପଣ୍ଡିତ ପୁଅ। ରାଜାଙ୍କର ମୁକୁଟ, ରାଜ ମୁକୁଟ। ରାଜାଙ୍କର ପ୍ରାସାଦ, ରାଜ ପ୍ରାସାଦ। ରାଜାଙ୍କର କର୍ମଚାରୀ, ରାଜ କର୍ମଚାରୀ। ରାଜାଙ୍କର ସଭା, ରାଜସଭା। ରାଜାଙ୍କର ତନ୍ତ୍ର, ରାଜତନ୍ତ୍ର। ରାଜାଙ୍କର ନୀତି, ରାଜନୀତି। ଜନଙ୍କ ହିତ, ଜନହିତ। ଦେଶର ସେବା, ଦେଶ ସେବା। ଯୁବକଙ୍କ ଆନ୍ଦୋଳନ, ଯୁବ ଆନ୍ଦୋଳନ। ଇଏ ନିପାତନ ସିଦ୍ଧ। ପାଠର ଆଗାର, ଆଗାର ମାନେ ଗୃହ, ପାଠାଗାର। ପୁସ୍ତକର ଆଗାର, ପୁସ୍ତକାଗାର। ଦୂତର ଆବାସ ଗୃହ, ଆବାସ ହେଉଛି ଦୂତାବାସ। କଳାର ଭବନ, କଳା ଭବନ। ସୈନ୍ୟର ଶିବିର, ସୈନ୍ୟ ଶିବିର। ନାଟ୍ୟର ଅଭିନୟ, ନାଟ୍ୟାଭିନୟ। ପ୍ରଜାଙ୍କର ତନ୍ତ୍ର, ପ୍ରଜାତନ୍ତ୍ର। ଦିଲ୍ଲୀର ଈଶ୍ୱର, ଦିଲ୍ଲୀଶ୍ୱର। ଫୁଲର ବଗିଚା, ଫୁଲ ବଗିଚା। କାଶୀର ରାଜା, କାଶୀରାଜ। ବସନ୍ତର ସଖା, ବସନ୍ତ ସଖା। ଓଡ଼ିଆରେ ବସନ୍ତ ସଖା ହୁଏ। ଦଶରଥଙ୍କ ପୁତ୍ର, ଦଶରଥ ପୁତ୍ର। ରାଜାଙ୍କର ପୁତ୍ର, ରାଜପୁତ୍ର। କର୍ମର ଫଳ, କର୍ମଫଳ। ରୂପର ରେଖା, ରୂପରେଖ, ଆକାର ଲୋପ ହୁଏ। ନଦୀର ଜଳ, ନଦୀ ଜଳ। ମାତାଙ୍କର ସ୍ନେହ, ମାତୃସ୍ନେହ। ମାନବମାନଙ୍କର ଅଧିକାର, ମାନବାଧିକାର। କୁରୁମାନଙ୍କର ପତି, କୁରୁପତି। ମାଲର ଗୋଦାମ, ମାଲ ଗୋଦାମ। ବନ୍ଧୁଙ୍କ ସହିତ, ବନ୍ଧୁ ସହିତ। କନ୍ୟାର ସହିତ, କନ୍ୟା ସହିତ। ସୈନ୍ୟଙ୍କ ସହ, ସୈନ୍ୟ ସହ। ବିଦ୍ୟାର ତୁଲ୍ୟ, ବିଦ୍ୟାତୁଲ୍ୟ। ତାହାର ପ୍ରତି, ତାହା ପ୍ରତି, ତତ୍ପ୍ରତି ମଧ୍ୟ ହେବ। ଭ୍ରାତାଙ୍କର ଗଣ, ଭାତୃଗଣ। ଧନୀଙ୍କର ଗଣ, ଧନୀଗଣ। ମହାତ୍ମାଙ୍କ ଗଣ, ମହାତ୍ମାଗଣ। ଯଦିଓ ମହାତ୍ମଗଣ ସଂସ୍କୃତ ନିୟମ ଅନୁସାରେ, କିନ୍ତୁ ଓଡ଼ିଆରେ ମହାତ୍ମା ଗଣ ମଧ୍ୟ ହୁଏ। ଛାତ୍ରଙ୍କ ସମୂହ, ଛାତ୍ର ସମୂହ। ରାଜାଙ୍କର ବୃନ୍ଦ, ରାଜବୃନ୍ଦ। ଭ୍ରାତାର ତୁଲ୍ୟ, ଭାତୃତୁଲ୍ୟ। ଶ୍ରୋତାଙ୍କର ଗଣ, ଶତ୍ରୁଗଣ। କର୍ମଚାରୀଙ୍କ ସମଭିବ୍ୟାହାର, କର୍ମଚାରୀ ସମଭିବ୍ୟାହାର। ଭ୍ରୂରକୁଟି, ଭ୍ରୁକୁଟି। କାଳୀଙ୍କର ଦାସ, କାଳିଦାସ, ନିପାତନ ସିଦ୍ଧ। ଦେବୀଙ୍କର ଦାସ, ଦେବୀ ଦାସ। ଚଣ୍ଡୀଙ୍କର ଦାସ, ଚଣ୍ଡୀଦାସ। ଚଣ୍ଡୀଦାସ ହେଉଛି ମୂର୍ଦ୍ଧନ ଡରେ ହର୍ଷଇକାର ନିପାତନ ସିଦ୍ଧରେ ହୁଏ। ଯେମିତି କାଳିଦାସ, କାଳୀ ଳରେ ଦୀର୍ଘଇକାର, କିନ୍ତୁ କାଳିଦାସ ହେଲେ ଳରେ ହର୍ଷଇକାର ହେବ। ଦେବଙ୍କର ଦାସ, ଦେବଦାସ। ଦେବୀଙ୍କର ମାହାତ୍ମ୍ୟ, ଦେବୀ ମାହାତ୍ମ୍ୟ। ମାତାର ଭାଷା, ମାତୃଭାଷା। ମନୁଷ୍ୟର ଧର୍ମ, ମନୁଷ୍ୟ ଧର୍ମ। କୂଳର କଳଙ୍କ, କୂଳ କଳଙ୍କ। ବୃକ୍ଷର ଶାଖା, ବୃକ୍ଷ ଶାଖା। ମନସ ଯୋଗ ମନୋଯୋଗ, ଯୁବକଙ୍କର ସଂଘ ଯୁବକ ସଂଘ, ନାରୀଙ୍କର ଶିକ୍ଷା ନାରୀ ଶିକ୍ଷା, ସୈନ୍ୟମାନଙ୍କର ଆବାସ ସୈନ୍ୟାବାସ, ରତ୍ନମାନଙ୍କର ଆକର ରତ୍ନାକର, ରତ୍ନମାନଙ୍କର ଭଣ୍ଡାର ରତ୍ନଭଣ୍ଡାର, ମାତୁଳଙ୍କର ଆଳୟ ମାତୁଳାଳୟ, ଗଣମାନଙ୍କର ତନ୍ତ୍ର ଗଣତନ୍ତ୍ର। ଏହା ସହିତ ଆମେ ଷଷ୍ଠୀ ତତ୍ପୁରୁଷ ସମାସରେ ଆଉ କେତୋଟି କଥା ମଧ୍ୟ ଜାଣିବା। ରାଜା ଶବ୍ଦ ସହିତ ଅନ୍ୟ ପଦର ସମାସ ହେଲେ ରାଜା ଶବ୍ଦର ଅନ୍ତ୍ୟ ଆକାର ସ୍ଥଳରେ ଅକାର ହୁଏ, ଯଥା ରାଜାଙ୍କର ପୁତ୍ର ରାଜପୁତ୍ର ହେବ, ରାଜାପୁତ୍ର ହେବ ନାହିଁ। ସେମିତି ବିଦେହର ରାଜା ହେବ ବିଦେହ ରାଜ, ଧର୍ମର ରାଜା ହେବ ଧର୍ମରାଜ, କୁରୁମାନଙ୍କର ରାଜା କୁରୁରାଜ, ସେମିତି ମଗଧର ରାଜା ମଗଧରାଜ, ରାଜାଙ୍କର ଆଦେଶ ରାଜାଦେଶ, ରାଜାଙ୍କର ନୀତି ରାଜନୀତି, ରାଜାଙ୍କର ପରିଷଦ ରାଜ ପରିଷଦ, ରାଜାଙ୍କର ସଭା ରାଜସଭା, ପଶୁମାନଙ୍କର ରାଜା ପଶୁରାଜ, ପକ୍ଷୀମାନଙ୍କର ରାଜା ପକ୍ଷୀରାଜ। ତେବେ ସ୍ଥଳ ବିଶେଷରେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଯାଏ, ଯଥା ରାଜାଙ୍କର ବା ରଜାଙ୍କର ପୁଅ ରାଜା ପୁଅ ବି ହୁଏ, ରଜା ପୁଅ ବି ହୁଏ। ସେମିତି ରାଜାଙ୍କର ଘର ବା ରଜାଙ୍କର ଘର ରାଜା ଘର ବି ହୁଏ, ରଜା ଘର ବି ହୁଏ। ବେଙ୍ଗମାନଙ୍କର ରାଜା ବେଙ୍ଗ ରାଜା ହୁଏ, ସେଠି ଲୋପ ପାଏ ନାହିଁ। ଆଉ କେତୋଟି ଜିନିଷ ମଧ୍ୟ ଆମେ ଦେଖିବା ଏଇ ଷଷ୍ଠୀ ବିଭକ୍ତିରେ। ଦୁଗ୍ଧ, ଅଣ୍ଡା ବା ଅଣ୍ଡ, ଶାବକ ପ୍ରଭୃତି ପଦ ପରେ ଥିଲେ ଷଷ୍ଠୀ ତତ୍ପୁରୁଷର ସ୍ତ୍ରୀଲିଙ୍ଗବାଚକ ପୂର୍ବପଦ ପୁଲିଙ୍ଗର ଆକାର ଧାରଣ କରେ, ଯଥା ଛାଗିର ଦୁଗ୍ଧ, ସମାସ ହେଲେ ହେବ ଛାଗ ଦୁଗ୍ଧ। କୁକୁଟିର ଅଣ୍ଡ, ସମାସ ହେଲେ ହେବ କୁକୁଟାଣ୍ଡ। ହଂସୀର ଡିମ୍ବ, ସମାସ ହେଲେ ହେବ ହଂସ ଡିମ୍ବ। ସେମିତି ଗଧିର ଦୁଗ୍ଧ ବା ଦୁଧ, ଗଧ ଦୁଗ୍ଧ। ଅଟିର ଦୁଧ, ଅଟ ଦୁଧ। ବାଘୁଣୀର ଦୁଧ, ବାଘ ଦୁଧ। ପକ୍ଷିଣୀର ଶାବକ, ପକ୍ଷୀ ଶାବକ। ମେଣ୍ଢିର ଛୁଆ, ମେଣ୍ଢା ଛୁଆ। ସିଂହୀର ଶାବକ, ସିଂହ ଶାବକ। ତେବେ ଏକଥା ମଧ୍ୟ ଆମେ ମନେ ରଖିବା, କେତେକ ସ୍ଥଳରେ ସେପରି ହୁଏ ନାହିଁ, ଯଥା ଗାଈର ଦୁଧ ଗାଈ ଦୁଧ, ଗୋଦୁଗ୍ଧ ମଧ୍ୟ ହୁଏ। ମଇଁଷିର ଦୁଧ ମଇଁଷି ଦୁଧ ହିଁ ରହେ। ଘଡ଼ିର ଦୁଧ ଘଡ଼ି ଦୁଧ ହିଁ ରୁହେ। ମାତାର କ୍ଷୀର ମାତୃକ୍ଷୀର ରହେ। ଯେମିତି ଛେଳିର ଛୁଆ ଛେଳି ଛୁଆ। କେତେକ ସ୍ଥଳରେ ପରପଦ ପୂର୍ବ ପଦରେ ବସେ, ଯଥା ହଂସମାନଙ୍କର ରାଜା, ସେଇ ଜାଗାରେ ରାଜହଂସ। ବା ଆମେ ଦେଖିବା ପଥମାନଙ୍କର ରାଜା ରାଜପଥ, ମାର୍ଗମାନଙ୍କର ରାଜା ରାଜମାର୍ଗ, ଯକ୍ଷ୍ମାମାନଙ୍କର ରାଜା ରାଜଯକ୍ଷ୍ମା, ମିସ୍ତ୍ରୀମାନଙ୍କର ରାଜା ରାଜମିସ୍ତ୍ରୀ, ଦନ୍ତ ଗୁଡ଼ିକର ରାଜା ରାଜଦନ୍ତ। ଏଠାରେ ରାଜା ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ବା ପ୍ରଧାନ। ସେଇ କ୍ରମରେ ତାହା ପୂର୍ବପଦ ପରପଦର ଯେଉଁ ଅଦଳ ବଦଳ ହୁଏ। ଷଷ୍ଠୀ ବିଭକ୍ତିର ଆଉ ଗୋଟେ ମଧ୍ୟ ନିୟମ ଆମେ ଦେଖିବା। ମତି ମାନେ ବୁଦ୍ଧି, ଜ୍ଞାନ ଓ ପୂଜା ଅର୍ଥରେ ବର୍ତ୍ତମାନ କାଳରେ ତ ପ୍ରତ୍ୟୟ ହୁଏ। ଏହି ପ୍ରତ୍ୟୟାନ୍ତ ପଦ ସହିତ ଷଷ୍ଠୀ ବିଭକ୍ତ୍ୟନ୍ତ ପଦର ସମାସ ହୁଏ ନାହିଁ, କିନ୍ତୁ ତୃତୀୟା ବିଭକ୍ତ୍ୟନ୍ତ ପଦର ସମାସ ହୁଏ। ଯଥା ସଭ୍ୟମାନଙ୍କର ମତ, ସମସ୍ତଙ୍କର ସମ୍ମତ, ଛାତ୍ରର ଜ୍ଞାତ, ଭକ୍ତଙ୍କର ପୂଜିତ, ଲୋକମାନଙ୍କର ବନ୍ଦିତ ଇତ୍ୟାଦି। ଯଦି ହେବ ଦେଖ, ସମସ୍ତଙ୍କ ଦ୍ୱାରା ସମ୍ମତ, ସର୍ବସମ୍ମତ ହେଲେ ତୃତୀୟା ତତ୍ପୁରୁଷ ହେବ। ଛାତ୍ର ଦ୍ୱାରା ଜ୍ଞାତ, ଛାତ୍ର ଜ୍ଞାତ, ଏହା ମଧ୍ୟ ତୃତୀୟା ତତ୍ପୁରୁଷ। ଭକ୍ତଙ୍କ ଦ୍ୱାରା ପୂଜିତ, ଭକ୍ତ ପୂଜିତ, ତୃତୀୟା ତତ୍ପୁରୁଷ ହେବ। ଲୋକମାନଙ୍କ ଦ୍ୱାରା ବନ୍ଦିତ, ଲୋକବନ୍ଦିତ, ଏହା ମଧ୍ୟ ତୃତୀୟା ତତ୍ପୁରୁଷ। ଏଗୁଡ଼ିକ ଅତୀତ କାଳର ଅର୍ଥକୁ ପ୍ରକାଶିତ କରନ୍ତି। ସ୍ଥଳ ବିଶେଷରେ ଏହି ନିୟମର ମଧ୍ୟ ବ୍ୟତିକ୍ରମ ଦେଖାଯାଏ। ଯଥା ଜନମାନଙ୍କର ମତ, ଜନମତ ହେଲେ ଷଷ୍ଠୀ ତତ୍ପୁରୁଷ। ଲୋକମାନଙ୍କର ମତ, ଲୋକମତ ହେଲେ ମଧ୍ୟ ଷଷ୍ଠୀ ତତ୍ପୁରୁଷ ହେବ। ଆଉ ଗୋଟିଏ ମଧ୍ୟ ଆମେ ନିୟମ ଦେଖିବା ଷଷ୍ଠୀ ତତ୍ପୁରୁଷରେ। ସାଧାରଣତଃ ଗୁଣବାଚକ ଶବ୍ଦ ସହିତ ଷଷ୍ଠୀ ବିଭକ୍ତ୍ୟନ୍ତ ପଦର ସମାସ ହୁଏ ନାହିଁ, କାରଣ ଏହାଦ୍ୱାରା ଗୁଣର ଗୁରୁତ୍ୱ ହାନି ଘଟେ। ଯଥା ବୁଦ୍ଧିର ତୀକ୍ଷ୍ଣତା, ଜ୍ଞାନର ଗଭୀରତା, ଶରୀରର କୃଶତା, ମନର ଦୃଢ଼ତା, ଆକାଶର ନୀଳିମା, ମହାତ୍ମାଙ୍କର ଔଦାର୍ଯ୍ୟ ପ୍ରଭୃତି। ତେବେ ସ୍ଥଳ ବିଶେଷରେ ଏହି ନିୟମର ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ଯଥା ଉତ୍କଳ ଗୌରବ, ଅର୍ଥ ଗୌରବ, ବୁଦ୍ଧିମାନ୍ଦ୍ୟ, ଅଗ୍ନିମାନ୍ଦ୍ୟ, ଜ୍ଞାନ ଗାରିମା, ଆତ୍ମଗୌରବ ପ୍ରଭୃତି। ଆଜି ଏତିକି ଥାଉ। ଆସନ୍ତାକାଲି ସପ୍ତମୀ ତତ୍ପୁରୁଷ ସମାସରୁ ପୁଣି ଆଗକୁ ଯିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ ଏବଂ ଯଦି କୌଣସି ସନ୍ଦେହ ଅଛି ସେ କଥା ମଧ୍ୟ କମେଣ୍ଟରେ ଦେଲେ ଆମେ ପ୍ରୟାସ କରିବୁ ତାର ଦୂର କରିବା ପାଇଁ। ଧନ୍ୟବାଦ।